ବାସ ଠକାମିର ନେଲେ ପ୍ରତିଶୋଧ। ସୁଧୁନାଳି ଗ୍ରାମର ସ୍ୱର୍ଗତ କମ୍ବ ମୁଣ୍ଡାଙ୍କ ବିଧବା ପତ୍ନୀ ନାନ୍ଦି ମୁଣ୍ଡାଙ୍କୁ 2016ରେ ସାହାରାପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଏକ ଇନ୍ଦିରାବାସ କାର୍ଯ୍ୟାଦେଶ ଦିଆଯାଇଥିଲା। ପ୍ରଥମ ଦଫାରେ ଇନ୍ଦିରାବାସ ନିର୍ମାଣ ପାଇଁ ଆସିଥିବା 20,000 ଟଙ୍କାକୁ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଉଠାଇ ଘରକୁ ଫେରୁଥିବା ନାନ୍ଦିଙ୍କୁ ସେଇ ଗ୍ରାମର ନରସିଂହ ଚମ୍ପିଆ ନାମକ ବ୍ୟକ୍ତି ଇନ୍ଦିରାବାସ ପାଇଁ ଇଟାବାଲି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇ ନାନ୍ଦିଙ୍କ ଠାରୁ 10,000 ଟଙ୍କା ନେଇଥିଲେ। ତେବେ ଟଙ୍କା ଠକିଥିବା ଶ୍ରୀ ଚାମ୍ପିଆ ବୁଧବାର ନାନ୍ଦି ମୁଣ୍ଡାଙ୍କ ଘର ପାଖକୁ ଆସିଥିବା ସମୟରେ ନାନ୍ଦି ଠକ ନରସିଂହଙ୍କ ବାଇକକୁ ଏକ ଦଉଡ଼ିରେ ବାନ୍ଧିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଥିନେଇ ପାଟନା ଥାନାଧିକାରିଣୀ ପ୍ରମୋଦିନୀ ସାହୁ ଏବଂ ସାହାରାପଡ଼ା ଫାଣ୍ଡି ଅଧିକାରୀ ଅଶୋକ କୁମାର ପାହିଙ୍କୁ ଯୋଗାଯୋଗ କରାଯିବାରେ ନାନ୍ଦି ଯେଉଁ ବ୍ୟକ୍ତିଙ୍କ ନାମରେ ଅଭିଯୋଗ କରିଛନ୍ତି, ସେ ନାନ୍ଦିଙ୍କ ସମ୍ପର୍କୀୟ ଭାଇ ବୋଲି କହିଥିଲେ। ଗ୍ରାମ୍ୟ ବୈଠକ ନିଷ୍ପତ୍ତି ଅନୁଯାୟୀ ନାନ୍ଦି ବାଇକକୁ ଜବତ କରିଛନ୍ତି। କେଉଁଝରରୁ ରମେଶ ସେନା ମୁଣ୍ଡାଙ୍କ ରିପୋର୍ଟ, ପିଟିଭି।